ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଗୁଡ୍ ସେଫର୍ଡ ପବ୍ଲିକ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୟପୁର ସ୍ଥିତ ଗୁଡ୍ ସେଫର୍ଡ ପବ୍ଲିକ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୃଷିକେଶ ମିଶ୍ର, ଚିତ୍ତ ଚୌଧୁରୀ, ସୁମନ୍ତ ସାହୁ, ସତ୍ୟନାରାୟଣ, ଢୋଲୁ ବୁଲୁ ବାବୁଙ୍କ ସହ ସ୍କୁଲର କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପିଲାଙ୍କୁ ବୃକ୍ଷରୋପଣ କରିବା ସହ ସୁସଜ୍ଜିତ ଜୀବନ ଉପରେ ଆଲୋଚନା କରିବା ସହ ଛାତ୍ରଛାତ୍ରୀଙ୍କ ସହ ବୃକ୍ଷରୋପଣ କରାଯାଇଥିଲା। ଆଗକୁ ବି ଏମିତି ବିଶ୍ୱବିଜୟ ନ୍ୟୁଜ୍ ପକ୍ଷରୁ ବୃକ୍ଷରୋପଣ କରାଯିବା ସହ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରହିବ।
ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭିର ରିପୋର୍ଟର।
ଦେଖନ୍ତୁ, ଆଜି ଆପଣ ଗୋଟେ ସ୍କୁଲରେ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ତ ପିଲାଙ୍କ ଭିତରେ ବୃକ୍ଷରୋପଣ ସଚେତନତା କେତେ ଜରୁରୀ ଅଛି?
ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଯାହାକୁ ନେଇକରି ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ବିଶେଷ କରି ଖରା ଦିନେ ଯେଉଁ ଅତ୍ୟଧିକ ଖରା ହେଉଛି, ବର୍ଷା ଦିନେ ଯେଉଁ ଠିକ୍ ସମୟରେ ବର୍ଷା ନ ହେବା କିମ୍ବା ଶୀତ ଦିନରେ ଏଇ ଯେଉଁ ଶୀତର ପ୍ରକୋପ ଅଧିକ ହେବା କିମ୍ବା କମିଯିବା, ଏସବୁ ଯେଉଁ ଜଳବାୟୁର ପରିବର୍ତ୍ତନର କାରଣ। ସେଥିପାଇଁ ସମସ୍ତେ ବର୍ତ୍ତମାନ ବିଶ୍ୱ ମଧ୍ୟ ଚିନ୍ତିତ ଯେ କେମିତି ଜଳବାୟୁକୁ ସନ୍ତୁଳିତ ରଖାଯାଇପାରିବ। ସେଥିପାଇଁ ସବୁ ସ୍ତରରେ ଉଦ୍ୟମ କରାଯାଉଛି। ସେହି କ୍ରମରେ ଆମେ ଆଜି ଯେଉଁ ଗୁଡ୍ ସେଫର୍ଡ ପବ୍ଲିକ୍ ସ୍କୁଲରେ ଆଜି ଆସି ପହଞ୍ଚିଥିଲୁ ଏବଂ କିଛି ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ଗଛ ଲଗାଇଥିଲୁ। ଏ ତ ଅତ୍ୟନ୍ତ ଆମ ପାଇଁ ଗୋଟେ ଖୁସିର କଥା। ଆଉ ଗଛଟିଏ ଏବଂ ଶିଶୁଟିଏ ବୋଲି ଯେଉଁ ଆମର ନାରା ଅଛି, ତାହାକୁ ଆମେ ଆହୁରି ଆଗାମୀ ଦିନରେ ଆହୁରି ବିଭିନ୍ନ ସ୍କୁଲ ହେଉ, ବିଭିନ୍ନ ସଂଗଠନ ମାଧ୍ୟମରେ କେମିତି ଗଛ ଲଗାଯାଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ଆଶା କରୁଛୁ ଯେ ଜଳବାୟୁ କୁ ପରିବର୍ତ୍ତନ ଯେଉଁ ହେଉଛି, ତାକୁ କେମିତି ସୁଧାର ଯାଇପାରିବ, ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି।
ପରିଚୟଟା?
ପରିଚୟ, ଗୁଡ୍ ସେଫର୍ଡ ପବ୍ଲିକ୍ ସ୍କୁଲର ଫାଉଣ୍ଡର ସ୍କୁଲର।
ଆଚ୍ଛା, ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି ଛୋଟ ପିଲାଙ୍କ ଜରିଆରେ, ତ ଛୋଟ ପିଲାଙ୍କ ଭିତରେ ଗୋଟେ ମାନେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି କି ବୃକ୍ଷରୋପଣ କରାଯାଉ ଏବଂ ଗଛ ବଢ଼ାଯାଉ? କାହିଁକି ଛୋଟ ଶିଶୁଟିଏ ଆଉ ଗଛଟିଏ ଦୁଇ ଜଣ ସମାନ।
ନିହାତି, କାହିଁକି ଆମେ ଯେଉଁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କଲୁ, ଏହା ହେଉଛି ପୂର୍ଣ୍ଣ ଭାବରେ ଜଡ଼ିତ ଛୁଆ ଆଉ ଗଛଟା। ଆଉ ଗଛ ହେଉଛି ସେମାନଙ୍କର ଗୋଟିଏ ବନ୍ଧୁ। ତ ଆଜି ଗଛ ଲଗାଉଛନ୍ତି କାହିଁକି ଆମେମାନେ ଦେଖୁଛୁ ଯେ ଜଳବାୟୁର ପରିବର୍ତ୍ତନ ହେଉଛି, ଆମମାନଙ୍କୁ ଭଲ ଅକ୍ସିଜେନ୍ ଦେଉଛି, ଆମମାନଙ୍କୁ କ୍ଲିନ୍ ଏୟାର ଦେଉଛି। କାହିଁକି ଆମେ ଦେଖୁଛୁ ସାରା ବିଶ୍ୱରେ ଆଜି କ୍ଲିନ୍ ଏୟାରର ଅଭାବ ରହିଛି। ତ ଅକ୍ସିଜେନ୍ ଦ୍ୱାରା ଆମମାନେ କ'ଣ କରୁଛୁ, ଅକ୍ସିଜେନ୍ କ୍ଲିନ୍ ଏୟାରଟା ଆମେ ଯୋଗାଇ ପାରିବୁ। ଏଇ on the basis of these things, we are encouraging the students for planting trees. One tree one child will plant, definitely it give oxygens to thousands of human beings, and the childrens will protect the life of the human being. That is the significance of this initiative and campaign, plantation campaign.
Okay, thank.
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।